କିମ୍ବା ତିଥି ଅନୁସାରେ ଆମର ଖାଦ୍ୟ ଶୈଳୀ ବି ପରିବର୍ତ୍ତନ ହୋଇଥାଏ। ଯେମିତି ଓଡ଼ିଶାରେ ଅଧିକାଂଶ ଲୋକ ବିଭିନ୍ନ ବାର ତଥା ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ପୂଜା ପର୍ବଣ ଦିନରେ ବିଭିନ୍ନ ପ୍ରକାରର ଖାଦ୍ୟକୁ ଘରେ ପ୍ରସ୍ତୁତ କରି ଖାଇଥାନ୍ତି। ଘରେ ପୂଜା ଆୟୋଜନ ସହିତ ଖାଦ୍ୟର ମଜା ବି ନିଅନ୍ତି ଆଉ ଅନେକ ମିଠା ଖାଇବାକୁ ବି ପସନ୍ଦ କରନ୍ତି। ତେବେ ମିଠା ଦୋକାନ କିମ୍ବା ଘରେ ଆପଣ ମଲାଇ ଚମଚମ ଖାଇଥିବେ, ଯାହାକି ପ୍ରାୟତଃ ଛେନାରୁ ପ୍ରସ୍ତୁତ ହୋଇଥାଏ। ତେବେ ଆଜି ଆମେ ଜାଣିବା ସୁଜିରେ କେମିତି ପ୍ରସ୍ତୁତ ହୋଇଥାଏ ମଲାଇ ଚମଚମ।
ନମସ୍କାର, ମୁଁ ଅଞ୍ଜଳି ମିଶ୍ର। ଆଜି ମଲାଇ ଚମଚମ ସୁଜିରେ କରିବାକୁ ଯାଉଛି। ପ୍ରାୟତଃ ସମସ୍ତେ ଛେନାରେ ମଲାଇ ଚମଚମ କରନ୍ତି। ମୁଁ ଆଜି ସୁଜିରେ କରି ଆପଣଙ୍କୁ ଦେଖାଇବି ମଲାଇ ଚମଚମ। ସୁଜିରେ ପ୍ରସ୍ତୁତ ମଲାଇ ଚମଚମ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା କ୍ଷୀର, ଆଲମଣ୍ଡ, ଗୁଜୁରାତି ଗୁଣ୍ଡ, ଚିନି, ସୁଜି, ସାଫ୍ରନ୍, ଚେରି, ଲୁଣ। ସୁଜିରେ ପ୍ରସ୍ତୁତ ମଲାଇ ଚମଚମ ପାଇଁ ମୁଁ ଅଧା କପ୍ ପାଣି, ଅଧା କପ୍ କ୍ଷୀର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ପକାଇ ଫୁଟିବା ପାଇଁ ଘୋଡ଼ାଇ ଦେଉଛି। ଆମର କ୍ଷୀର ଓ ପାଣି ଫୁଟି ଆସିଲାଣି। ଗ୍ୟାସ୍ ଆଞ୍ଚକୁ କମେଇ ମୁଁ ଅଳ୍ପ ଅଳ୍ପ କରି ସୁଜି ପକାଇ ମିଶାଉଛି। ଅଳ୍ପ ଅଳ୍ପ ମିଶାଇବେ, ଯେପରି ବିଣ୍ଡି ନ ହୁଏ। ସୁଜିରେ ପ୍ରସ୍ତୁତ ମଲାଇ ଚମଚମ ପାଇଁ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ତାକୁ ଥଣ୍ଡା ହେବା ପାଇଁ ଆମେ ରଖିଦେବା। ଆଉ ଗୋଟିଏ ପ୍ୟାନ୍ ବସାଇ ସେଥିରେ କ୍ଷୀର ଦେବା। ଅଧା କପ୍ ସୁଜି ପାଇଁ ମୁଁ 500 ଗ୍ରାମ କ୍ଷୀର ନେଇଛି। କଲର୍ କରିବା ପାଇଁ କିଛି ସାଫ୍ରନ୍ ପକାଇବା। ଭଲ ବାସ୍ନା ହେବା ପାଇଁ ଆମେ ଅଳେଇଚ ଗୁଣ୍ଡ ପକାଇବା। ଘୋଡ଼ାଇ ଦେବା, ଜଲ୍ଦି ଯେମିତି କ୍ଷୀରଟା ଫୁଟିବ। ମଝିରେ ମଝିରେ କ୍ଷୀରକୁ ଭଲ ଭାବରେ ଘାଣ୍ଟିବା। କ୍ଷୀର ଆମର ଫୁଟିଲାଣି। ସ୍ୱାଦ ଅନୁସାରେ ଚିନି ପକାଇ ଗ୍ୟାସକୁ କମାଇ ଦେବା। କ୍ଷୀର ଏପରି ଫୁଟିକିରି 500 ଗ୍ରାମ କ୍ଷୀର 250 ଗ୍ରାମ ରହିବ। ସେପଟେ ଆମର ଜନ୍ତୁଣି ଥଣ୍ଡା ହୋଇଗଲାଣି। ଆମେ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଚକଟିବେ, ଦେଖିବେ ଯେମିତି ପାତ୍ରରେ ଜନ୍ତୁଣିଟି ନ ଲାଗେ, ଜାଣିବେ ଯେ ସେତେବେଳେ ଚକଟା ହୋଇଗଲାଣି। ଏଇ ଚକଟାକୁ ଛୋଟ ଛୋଟ ପାଣି ହାତ କରି ଆମେ ଛୋଟ ଛୋଟ ବଲ୍ ଏବେ ସୁଜିରେ ତିଆରି ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲା। ସେପଟେ କ୍ଷୀର ବି ମରି ଆସିଲାଣି। ସାଫ୍ରନ୍ ପକାଇଥିବାରୁ କ୍ଷୀରର କଲର୍ ମଧ୍ୟ ଭଲ ଆସିଲାଣି। ଗ୍ୟାସକୁ ହାଇ କରିକିରି ଆମେ ଗୋଟେ ଗୋଟେ ବଲ୍ ପକାଇବା। ଲୋ ଗ୍ୟାସରେ କଲେ ବଲ୍ ଗୁଡ଼ିକ ଫିଟିଯିବାର ସମ୍ଭାବନା ଥାଏ। ବଲ୍ ଗୁଡ଼ିକ ଫୁଟିଲେ ତାକୁ ଗ୍ୟାସ୍ କମେଇ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। 5 ମିନିଟ୍ ହୋଇଗଲାଣି।
ବଲ୍ ଗୁଡ଼ିକ ବି ଆମର ଦେଖନ୍ତୁ କେତେ ସଫ୍ଟ ହେଇଛି ଛେନା ପରି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିରେ ତିଆରି ମଲାଇ ଚମଚମ। ମୁଁ ଗ୍ୟାସକୁ ବନ୍ଦ କରି ଗାର୍ନିସିଂ ପାଇଁ ଗୋଟେ ପାତ୍ରରେ ଢାଳୁଛି। ଦେଖନ୍ତୁ, ପୁରା ଛେନାରେ ତିଆରି ମଲାଇ ଚମଚମ ପରି ଦିଶୁଛି। ଗାର୍ନିସିଂ କରିବା ପାଇଁ ମୁଁ କଟା ଆଲମଣ୍ଡ କିଛି ନେଇଛି। କଟା ଚେରି ମଧ୍ୟ କିଛି ନେଇଛି। କିଛି ଗୁଜୁରାତି ଗୁଣ୍ଡ ପକାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଜିରେ ତିଆରି ମଲାଇ ଚମଚମ। ମାର୍କେଟ ଠାରୁ ବି ଏ ବହୁତ ଭଲ ଲାଗିବ। ଆପଣ ଘରେ କରି ଖାଆନ୍ତୁ।